କ୍ରାଇମବ୍ରାଞ୍ଚର ନୂଆ ଅତିରିକ୍ତ ଡିଜି ଭାବେ ଦାୟିତ୍ୱ ଗ୍ରହଣ କଲେ ଆଇପିଏସ୍ ସଞ୍ଜୀବ ପଣ୍ଡା। ସୋମବାର ଦାୟିତ୍ୱ ଗ୍ରହଣ କରିବା ପରେ ସଞ୍ଜୀବ କହିଛନ୍ତି ଯେ ମହିଳା ଓ ଶିଶୁମାନଙ୍କ ବିରୋଧରେ ହେଉଥିବା ଅପରାଧର ତ୍ୱରିତ ତଦନ୍ତ ତାଙ୍କର ପ୍ରାଥମିକତା ରହିବ। ଏହାସହ ସାଇବର ଅପରାଧର ଯାଞ୍ଚ ଓ ଅପରାଧୀଙ୍କୁ ଠାବ କରି ଠକେଇ ଅର୍ଥ କିଭଳି ଲୋକମାନେ ଫେରି ପାଇବେ ତା ଉପରେ ବିଭାଗ ଗୁରୁତ୍ୱ ଦେବ।
ଶିଶୁଙ୍କ ଉପରେ ଯେଉଁ ଅପରାଧ ହେଉଛି, ସେଇଟା ଆମର ପ୍ରାଥମିକତା ରହିବ କ୍ରାଇମବ୍ରାଞ୍ଚ ତରଫରୁ। ଏତଦ୍ ବ୍ୟତୀତ ଯେହେତୁ ଏବେ ବହୁତ ଜିନିଷ ଅନଲାଇନରେ ହେଉଛି, ତା ଅନୁସାରେ ପୁଣି ଯେଉଁ ସାଇବର କ୍ରାଇମ୍ ମଧ୍ୟ ବଢ଼ି ଚାଲିଛି। ତେଣୁ ସାଇବର କ୍ରାଇମ୍ରେ ଲୋକଙ୍କୁ ସଚେତନ କରାଇବା, ତାକୁ କେମିତି ପ୍ରିଭେଣ୍ଟ କରିବା ଏବଂ ହେଲା ପରେ କେମିତି ଭଲରେ ଇନଭେଷ୍ଟିଗେସନ୍ କରିବା, ତିନିଟା ଯାକ ଦିଗରେ ଆମେ ଧ୍ୟାନ ଦେବୁ। ଏତଦ୍ ବ୍ୟତୀତ ଗୁଡ଼ାଏ ସାଇଣ୍ଟିଫିକ୍ ଆଡ଼ଭାନ୍ସମେଣ୍ଟ ହେଇଗଲାଣି, ଫୋରେନ୍ସିକ୍ ସାଇନ୍ସରେ ବହୁତ ଉନ୍ନତି ଘଟିଲାଣି। ସେସବୁକୁ ଆମେ ୟୁଜ୍ କରି ଆମର ଯେଉଁ ଇନଭେଷ୍ଟିଗେସନର ଗୁଣବତ୍ତା କେମିତି ବୃଦ୍ଧି କରିବୁ, ଆମ ଅଫିସରମାନଙ୍କର ଦକ୍ଷତା କେମିତି ବୃଦ୍ଧି କରିବୁ, ସେଇଟା ଆମର ପ୍ରାଥମିକତା ରହିବ।